ପ୍ରଭାବହୀନ ହେଉଛି କି ଆଞ୍ଚଳିକ ଦଳ? ଚମକ ହରାଉଛି ବିଜେଡି। ଜଣେ ପରେ ଜଣେ ଛାଡ଼ୁଛନ୍ତି ନେତା। ଏକଦା ଦେଶର ରାଜନୈତିକ ଦୃଶ୍ୟପଟରେ ଥିଲେ ଧୁରନ୍ଧର। ଏମାନଙ୍କ ଆଗରେ ମାତ୍ ଖାଉଥିଲେ ପ୍ରତିପକ୍ଷ। ଜଣେ 24 ବର୍ଷ ଧରି ଓଡ଼ିଶାର ଶାସନ ଗାଦିରେ ବସିଥିଲେ, ଆଉ ଜଣେ 15 ବର୍ଷ ଧରି ବଙ୍ଗରେ କରୁଥିଲେ ନିରଙ୍କୁଶ ଶାସନ। ହେଲେ ସତ୍ତା ପଲଟିଯିବା ପରେ ନିଜ ଦଳକୁ ସମ୍ଭାଳିବା ଏମାନଙ୍କ ପାଇଁ ବେଶ୍ ଚ୍ୟାଲେଞ୍ଜ ହୋଇପଡ଼ିଛି। ଏବେ ଉଭୟ ଆଞ୍ଚଳିକ ଦଳର ସମଦଶା। ବିଜେଡି 2 ବର୍ଷ ପୂର୍ବରୁ ବିଜେଡିରେ ନେତା ହାଉଜାଉ ହେଉଥିଲେ। ଦଳର ଟିକେଟ୍ ପାଇଁ ଲମ୍ବା ଲାଇନ୍ ଲାଗୁଥିଲା। ଏବେ ସେ ସ୍ଥିତି ନାହିଁ। ବିଜେଡିରେ ନେତା ସଙ୍କଟ ଜଳଜଳ। କ୍ଷମତାରୁ ଯିବା ପରେ ଦଳ ଛାଡ଼ୁଛନ୍ତି ସାଂସଦ, ବିଧାୟକ, ନେତା, କର୍ମୀ। ବିଜେଡିର ଅଭେଦ୍ୟ ଦୁର୍ଗ ଧୀରେ ଧୀରେ ଧରାଶାୟୀ ହେଉଛି। ନୀତି ଧାଡ଼ି କରି ନେତା ବିଜେପିରେ ସାମିଲ ହେଉଛନ୍ତି।
ବିଜୁ ଜନତା ଦଳରେ ବହୁତ ନେତାଙ୍କର ମୋ ମନରେ ଯାହା ସ୍ଥିତି ଉଠିଛି, ତାଙ୍କ ମନରେ ବି ସେୟା ଅଛି। ବିଜୁ ଜନତା ଦଳ କେହି ମା ବୋପା ନାହାନ୍ତି। ଦଳରେ ଗୋଟେ ନେତା ଗ୍ରିଭିଏନ୍ସ ଜଣେଇବାକୁ ଗଲେ ବି କାହାକୁ କହିବ, କାହାକୁ କହିବ, କୋଉଠି ପହଞ୍ଚିବ?
ନବୀନକୁ ବୁଝେଇକିରି ସେ ତ ନ ପଠେଇଥିଲେ, ସେତେବେଳେ କାହିଁ ମନେ ପଡ଼ିଲାନି? ସେତେବେଳେ କହିଲେଣି ଯେ ପାଣ୍ଡିଆନ ଯୋଗୁଁ ମୁଁ ରାଜ୍ୟସଭା ଯାଇଥିଲି ବୋଲି। ମିଛ କଥାଟା, ସମ୍ପୂର୍ଣ୍ଣ ମିଛ କଥା। ଆମେ କେମିତି ଦେଖା କରୁଛୁ? ସାଧାରଣ ଲୋକ ଯାଉକି ଦେଖା କରୁଛନ୍ତି କେମିତି? ସେଗୁଡ଼ାକ ଜଣେ ଖସିବା ନାଁରେ ଅନ୍ୟକୁ ଦୋଷାରୋପ କରିବା ଏଇଟା ଶୋଭନୀୟ ନୁହେଁ। ଦଳ ଗୌଣ କରିଥିଲା ତ ରାଜ୍ୟସଭା ସାଂସଦ କରି ପଠେଇଥିଲା କେମିତି?
ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ଦଳରୁ ବିଦା ହୋଇଥିଲେ 8 ଜଣ ବିଧାୟକ। ଦଳର ସୁପ୍ରିମୋ କହିଲେ କିଛି ବି ପ୍ରଭାବ ପଡ଼ିବ ନାହିଁ। ଦଳ ନୂଆ ନେତା ସାମ୍ନାକୁ ଆଣିବ ବୋଲି ସୂଚନା ଦେଲା। ହେଲେ ଏପର୍ଯ୍ୟନ୍ତ ପାଟକୁରା, ଚୌଦ୍ୱାର, ବାଙ୍କି, ତିର୍ତ୍ତୋଲ, ବାଲିଗୁଡ଼ା, ଜୟଦେବ, ଚମ୍ପୁଆ ନିର୍ବାଚନ ମଣ୍ଡଳୀର କିଏ ବଙ୍ଗ ଧରିବ ସେ ସଂକେତ କର୍ମୀଙ୍କୁ ମିଳିନି। ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ କର୍ମୀ ଏବେ ଦ୍ୱନ୍ଦ୍ୱରେ।
ବିଜୁ ଜନତା ଦଳ କ୍ଷେତ୍ରରେ ଆମେ ଯଦି ଦେଖିବା, 2024ରୁ ଦଳ ଗଲା ପରେ ଅନେକ ନେତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଗାମୀ ଦିନରେ ଆହୁରି ବହୁ ନେତା ଗୋଡ଼ କାଢ଼ିକିରି ବସିଛନ୍ତି, ବିଜେପିରେ ଯୋଗ ଦେବେ। କିଛି ବି ଯେଉଁମାନେ ଗ୍ରହଣୀୟ ନ ହେବେ ବିଜେପି, ସେମାନେ କଂଗ୍ରେସରେ ଯିବାକୁ ମଧ୍ୟ ମନସ୍ଥ କରିଛନ୍ତି।
ପଶ୍ଚିମବଙ୍ଗ ସ୍ଥିତି ତ ଆହୁରି ଖରାପ। ମମତା ବାନାର୍ଜୀ ନିର୍ବାଚନ ହାରିବାର 25 ଦିନ ବି ବିତିନି, ଏବେଠାରୁ ଗଡ଼ ଭାଙ୍ଗିବା ଆରମ୍ଭ ହେଲାଣି। ଜଣେ ସାଂସଦ ଦଳ ଛାଡ଼ିଛନ୍ତି ଏବଂ ତୃଣମୂଳ ସ୍ତରର ଅନେକ ନେତା ଏବେ ବିଜେପି ମୁହାଁ ହେଲେଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।